ନିର୍ବାଚନ ମୁଣ୍ଡ ଉପରେ ଏଥିସହିତ ପ୍ରତ୍ୟେକ ନେତାଙ୍କ ପାଇଁ ଏ ନିର୍ବାଚନ ବୈତରଣୀ ପାର କରିବା ଏକ ଚ୍ୟାଲେଞ୍ଜ ଏବଂ ଏ ଚ୍ୟାଲେଞ୍ଜକୁ ଗ୍ରହଣ କରିବା ସହିତ ଭୋଟରଙ୍କର ମନ କେମିତି ଜିତିବେ ବା ମନ କେମିତି ଜିଣିବେ ତାକୁ ନେଇ ପ୍ରୟାସ ତ ଆରମ୍ଭ ହେଉଛି। କିନ୍ତୁ ଯେତେବେଳେ ଗତକାଲି ଆମେ ଦେଖୁଛୁ ବିଜେପି ତାର ପ୍ରାର୍ଥୀ ତାଲିକା ପ୍ରକାଶ କରିଛି ଓଡ଼ିଶା ଲୋକସଭା ପାଇଁ 18ଟି କ୍ଷେତ୍ରରେ, ଆଉ 3ଟିର ପ୍ରକାଶ କରାଯାଇ ନାହିଁ। କିନ୍ତୁ ଯେଉଁମାନଙ୍କର ନାଁ ପ୍ରକାଶ କରାଯାଇଛି ସେମାନଙ୍କ ଭିତରେ ଆଜି ଉତ୍ସୁକତା ଦେଖିବାକୁ ମିଳୁଛି। ଗୋଟିଏ ପଟେ ନିର୍ବାଚନୀ ପ୍ରସ୍ତୁତି, ସେପଟେ କିନ୍ତୁ ନିର୍ବାଚନୀ ମଇଦାନକୁ ଓହ୍ଲାଇବା ପୂର୍ବରୁ ସମସ୍ତ ପ୍ରାର୍ଥୀ ଆଜି ମୁଖ୍ୟତଃ ଆମେ ଦେଖିବାକୁ ପାଇଛୁ କି ସମସ୍ତେ ମନ୍ଦିର ଯାଇଛନ୍ତି, ପୂଜାର୍ଚ୍ଚନା କରିଛନ୍ତି, ପ୍ରଭୁଙ୍କର ଆଶୀର୍ବାଦ ନେଇଛନ୍ତି ଏବଂ ତାପରେ ଏହି ନିର୍ବାଚନୀ ମଇଦାନକୁ ଓହ୍ଲାଇବେ। ସେ ପ୍ରକ୍ରିୟାରେ କେନ୍ଦୁଝର ଲୋକସଭା ଆସନ ପାଇଁ ପ୍ରାର୍ଥୀ ଚୟନ ପରେ ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ମନ୍ଦିର ଯାଇ ଦର୍ଶନ କରିବା ସହିତ ଆଶୀର୍ବାଦ ନେଇଛନ୍ତି ଅନନ୍ତ ନାୟକ। ପ୍ରାର୍ଥୀ ଭାବେ ଚୟନ ସହିତ ଆସ୍ଥା ପ୍ରକଟ କରିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଓ ରାଜ୍ୟ ନେତୃତ୍ୱଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ଡବଲ ଇଞ୍ଜିନ୍ ସରକାରରେ ରାଜ୍ୟ ତଥା କେନ୍ଦୁଝର ବିକାଶ ହୋଇପାରିବ ବୋଲି କହିଛନ୍ତି ଅନନ୍ତ। ଏଥିସହିତ 2000 ଆଉ 2004 ନିର୍ବାଚନରେ କେନ୍ଦୁଝର ସାଂସଦ ରହିଥିଲେ ଅନନ୍ତ ନାୟକ ଏବଂ ଚଳିତ ଥର ତାଙ୍କ ଉପରେ ଭାରତୀୟ ଜନତା ପାର୍ଟି ଆସ୍ଥା ପ୍ରକଟ କରିଛି। ସେପଟେ କୋରାପୁଟ ଲୋକସଭା ଆସନ ପାଇଁ ବିଜେପିର ପ୍ରାର୍ଥୀ ଘୋଷଣା ପରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି କାଳିରାମ ମାଝୀ ଏବଂ ସକାଳୁ ସକାଳୁ ମା କାଳୀ ଏବଂ ମା ମଝିଘରିଆଣୀଙ୍କ ନିକଟରେ ପୂଜାର୍ଚ୍ଚନା କରିବା ସହିତ ଆଶୀର୍ବାଦ ନେଇଛନ୍ତି ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ। ଏହାପରେ ନିର୍ବାଚନ ମଣ୍ଡଳୀ ଯାଇ କାର୍ଯ୍ୟକର୍ତ୍ତା କର୍ମୀଙ୍କ ସହିତ ଆଲୋଚନା କରିଛନ୍ତି। ପ୍ରଥମେ ଠାକୁରଙ୍କର ଆଶୀର୍ବାଦ, ପ୍ରଥମେ ମାଙ୍କର ଆଶୀର୍ବାଦ, ତାପରେ ଯାଇଛନ୍ତି ଲୋକଙ୍କ ନିକଟକୁ, ଘର ଘର ବୁଲିବେ, ପ୍ରଚାର ମଇଦାନକୁ ଓହ୍ଲାଇବେ। ପ୍ରାର୍ଥୀ ଭାବେ ଚୟନ ହୋଇଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଥିସହିତ ମୋଦିଙ୍କ ଲୋକାଭିମୁଖୀ ଯୋଜନା ଓ ବିକାଶମୂଳକ କାର୍ଯ୍ୟକୁ ପାଥେୟ କରି ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି କାଳିରାମ ମାଝୀ।
ତମର ପୁରା ହାତ ପଳେଇଲା।
ସେପଟେ ସମ୍ବଲପୁର ଲୋକସଭା ପ୍ରାର୍ଥୀ ଭାବେ ନାଁ ଘୋଷଣା ହେବା ପରେ ପ୍ରଥମେ ଶ୍ରୀମନ୍ଦିର ଆଉ ପରେ ଲିଙ୍ଗରାଜ ମନ୍ଦିର ଯାଇ ପ୍ରଭୁଙ୍କର ଆଶିଷ ଭିକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହିତ ଗୁଣ୍ଡୁଚି ମୂଷା ଭଳି ସମ୍ବଲପୁରର ବିକାଶ ପାଇଁ କାମ କରିବେ ବୋଲି କହିଛନ୍ତି। ଏଥର ଡବଲ ଇଞ୍ଜିନ୍ ସରକାର ହେଉ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଜି ସକାଳୁ ସକାଳୁ ପ୍ରଥମେ ଧର୍ମପତ୍ନୀ ମୃଦୁଳା ଠାକୁରଙ୍କ ସହିତ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଆଶୀର୍ବାଦ ନେଇଥିଲେ, ଦର୍ଶନ କରିଥିଲେ କେନ୍ଦ୍ରମନ୍ତ୍ରୀ ଏବଂ ତାଙ୍କ ସହିତ ଶ୍ରୀମନ୍ଦିର ଆସି ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ମଧ୍ୟ ଶ୍ରୀଜୀଉଙ୍କର ଦର୍ଶନ କରିଥିଲେ, ଆଶୀର୍ବାଦ ନେଇଥିଲେ ଏବଂ ପୁଣି ଥରେ ପୁରୀ ଲୋକସଭା ପାଇଁ ପ୍ରାର୍ଥୀ କରିଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।